ଆଜି ଫୋନ୍ର ଗ୍ୟାଲେରୀ ଦେଖୁ ଦେଖୁ କିଛି ପୁରୁଣା ଭିଡ଼ିଓସ୍ ମୋ ସାମ୍ନାକୁ ଆସିଲା। ଭାବିଲି ଆଜି ଆପଣମାନଙ୍କ ସହିତ ଏସବୁ ମିଶେଇକି ଗୋଟିଏ ଛୋଟିଆ ମେମୋରି ମୋର ମୁଁ ସେୟାର କରିବି। ଏ ଭିଡ଼ିଓଟି ହେଲା ସମର ଭ୍ୟାକେସନ୍ ଟାଇମ୍ରେ, ଯେତେବେଳେ ମୁଁ ପିଲାଙ୍କୁ ଧରି ଯାଇଥିଲି ଆମ ଗାଁକୁ। ଏଇଠି ବୋଉ ଚୁଲିରେ ଭାତ ବସେଇଛି ଆଉ ବାଇଗଣ ପୋଡ଼ୁଛି, ଆମେମାନେ ପଖାଳ ଖାଇବୁ ବୋଲି। ଯେତେ ସହରର ଚାକଚକ୍ୟ ଭିତରେ ରହିଲେ ବି ଗାଁର ସେଇ ମାଟିର ଘର ହଉ କି ଚୁଲିରେ ରନ୍ଧା ଭାତ ଗଣ୍ଡେ ହଉ, କେତେ ଶାନ୍ତି ଦିଏ କୁହନ୍ତୁ ତ। ମୋ କଥାରେ କେଉଁମାନେ ସହମତ, ସେମାନେ କମେଣ୍ଟସରେ ନିଜ ଗାଁର ନାଁ ଲେଖନ୍ତୁ। ଦେଖିବା କେତେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ନାଁର କଲେକ୍ସନ୍ ଆମେ ପାଇବା। ଏଠି ଆମର ବାଇଗଣ ପୋଡ଼ା ରେଡ଼ି ହେଇଗଲା। ତାପରେ ବୋଉ ଏଠି ଜହ୍ନି ଆଉ ଟମାଟୋ ବି ରଖିଛି ଆମର ଚୁଲିରେ ପୋଡ଼ିବା ପାଇଁ, କାରଣ ଚୁଲିରେ ପୋଡ଼ା ପାଗ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ସ୍ପେଶାଲି ବୋଉକୁ କହିଲି, ଆଜି ମୁଁ ପଖାଳ ଖାଇବି, ତୁ ମୋ ପାଇଁ ଟିକେ ଜହ୍ନି ଆଉ ଯାହା ପରିବା ଅଛି ସବୁ ଟିକେ ଚୁଲିରେ ପୋଡ଼ିଦେ। ଆଉ ପିଲା ମନ କରିଛି ଖାଇବ, ସେଇଟା ପୁଣି ମା କରିବନି, ଏଇଟା ତ କେବେ ହେଇପାରିବନି। ଏ ଜିନିଷର ଏକ୍ସପିରିଏନ୍ସ ମୁଁ ନିଜେ ମା ହେଲା ପରେ ଠିକ୍ ଏବେ ବୁଝିପାରୁଛି। ଏଠି ଆମର ଜହ୍ନି ପୋଡ଼ା ବି ପୁରା ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଛି, ଯେଉଁଠି ପିଲାମାନେ ନିଜର ଭାଇ ଭଉଣୀଙ୍କ ସହିତ ଆଉ ନିଜ ମାମୁଁ ଘରେ ଗାଁର ପରିବେଶକୁ ଏନ୍ଜୟ କରି ବିଭିନ୍ନ ପ୍ରକାର ଖେଳରେ ନିଜକୁ ବ୍ୟସ୍ତ ରଖି ଏନ୍ଜୟ କରୁଛନ୍ତି ତାଙ୍କର ସମର ଭ୍ୟାକେସନ୍। ଏସବୁ ଦେଖିଲେ ନା ପିଲାଦିନ କଥା ଭାରି ମନେ ପଡ଼େ। ପିଲାଦିନେ ଖରା ଛୁଟିରେ ମାମୁଁ ଘରେ ଯାଇକି ଆଈ ପାଖରେ ବସି ବିଭିନ୍ନ ପ୍ରକାର କଥା ଶୁଣିବାଠୁ ନେଇ ଆଈର ହାତ ତିଆରି ବିଭିନ୍ନ ଆଇଟମ୍ ଖାଇବା ସାଙ୍ଗରେ କେମିତି ଦିନଗୁଡ଼ା କଟି ଯାଉଥିଲା କିଛି ଜଣାପଡ଼ୁନି। ଏପଟେ ବୋଉ ତାର ପୋଡ଼ାପୋଡ଼ି କାମରେ ଲାଗିଛି। ଚୁଲି ଲିଭିଗଲାଣି। ଲିଭିଲା ଚୁଲିରେ ଆଳୁ ଚାରିଟା ଦେଇକି ସେ କିଛି ସମୟ ତାକୁ ସେଇ ଅଙ୍ଗାର ବା ପାଉଁଶକୁ ଘୋଡ଼େଇ ଦେଇ ଛାଡ଼ିଦେଲା, କାରଣ ଆମେମାନଙ୍କୁ ତ ଆଉ ଚୁଲିରେ ପୋଡ଼ା ଆଳୁ ଭର୍ତ୍ତା ଖାଇବାକୁ ମିଳୁନି, କାରଣ ଆମର ତ ଆଉ ଚୁଲି ନାହିଁ ନା, ଆମେ ତ ଗ୍ୟାସ୍ରେ ରୋଷେଇ କରୁଛେ। ସେଥିପାଇଁ ପିଲାର ମନ ବୁଝିକି ପିଲାକୁ କେତେବେଳେ କ'ଣ ଦରକାର, ମା ତାର ପଛକୁ ପଛ ଯୋଗେଇ ଦେଉଥାଏ। ଦେଖନ୍ତୁ, ଏ ଗୋଟିଏ ଛୋଟିଆ ଝଲକ ଆମ ବାଡ଼ିର। ଏଇଟା ଆମ ଗୁହାଳ ଘର। ଆଉ ଏଇ ଜିନିଷଟାର ନାଁ କ'ଣ କିଏ କହିପାରିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଗାଁକୁ ଯିବୁ ଆଉ ପଇଡ଼ ପିଇବୁନୁ, ଏଇଟା ତ ହେଇପାରିବନି। ସେଥିପାଇଁ ବାପା ଗୋଟେ ଲୋକ ଡକେଇ ଗଛରୁ କିଛି ପଇଡ଼ ତୋଳି ଆଣିଥିଲେ, ଯେଉଁଟାକି ନିଜେ ବସି ନାତି ନାତୁଣୀକୁ ପିଆଉଛନ୍ତି ପଇଡ଼ ପାଣି। ସେଥିରେ ବି ତାଙ୍କର ସତରେ ଗୋଟେ ଅଲଗା ପ୍ରକାରର ଖୁସି। ଖରା ଛୁଟି ହେବ ଆଉ ପିଲାମାନେ ତାଙ୍କ ପିଲାମାନଙ୍କୁ ଧରି ସାଙ୍ଗରେ ଆସିବେ ଘରକୁ, ଘରଟା ପୁରା ଉଠୁଥିବ ପଡ଼ୁଥିବ। ଏଇ ଟିକିଏ ଖୁସି ପାଇଁ ସେମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, କେବେ ଖରା ଛୁଟି ହେବ ଆଉ ପିଲାମାନେ ନିଜର ପିଲାମାନଙ୍କୁ ଧରିକି ପୁଣି ଆସିଯିବେ ସେଇ ପୁରୁଣା ଘରକୁ, ଯେଉଁଠି ଦିନେ ତାଙ୍କ ପିଲାମାନେ ହସି ଖେଳି କାନ୍ଦି ବଡ଼ ହେଇକି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ଏଇ ଭିତରେ ବୋଉ ଆମର ସବୁ ପୋଡ଼ାପୋଡ଼ି ରେଡ଼ି କରିଦେଲାଣି। ମୁଁ କହିଲି, ବୋଉ, ତୁ ଆଜି ଟିକେ ଚକଡ଼ି ଦେନା। ଏଇ ଚକଡ଼ା ଚକଡ଼ି, ପାଗ ପାଣି, ଏସବୁ ଜିନିଷ ଆମେ ବୋଉଠୁ ହିଁ ଶିଖିଛୁ, କାରଣ ବୋଉ ଯେତେବେଳେ ପିଲାଦିନେ ସମସ୍ତଙ୍କୁ ସବୁ କିଛି ବାଢ଼ି ଦେଇ ତାପରେ ନିଜେ ଏମିତି କିଛି ପୋଡ଼ା ଦଳା ପାଗ ହଉ ନହେଲେ ଆମ୍ବୁଲ ଚକଡ଼ା ହଉ ଧରି ବସିଯାଏ, ସେତେବେଳେ ଆମେ ସବୁ କିଛି ଖାଇକି ବି ତାରି ଥାଳିକି ଚାହିଁଥାଉ, କେମିତି ସିଏ ଟିକେ ତା ପାଗ ପାଣିରୁ ଆମକୁ ଟିକେ ହାପୁଡ଼ିବାକୁ ଦେଇଦେବ। ଆଉ ସେଇ ଥରେ ହାପୁଡ଼ାରେ ନା ସତରେ ଲାଗେ ଅମୃତର ଟେଷ୍ଟଟା ବୋଧେ ଏମିତି ହେଇଥିବ। ଏସବୁ ଦେଶୀ ଖାଇବା ସାଙ୍ଗରେ ପଖାଳଟା ଖାଇକି ବଡ଼ ମଜା ଆସିଗଲା ସତରେ। ଆଜି ବି ଏଇ ଭିଡ଼ିଓ ଦେଖିଲେ ବହୁତ କ୍ଲିଅରଲି ମନେ ପଡ଼େ ସେଦିନ କଥା ସବୁ, ପିଲାଦିନଠୁ ଆଜି ଯାକେ। ଆମେ ସିନା ବଡ଼ ହେଇଗଲୁ, କିନ୍ତୁ ଆଜି ବି ଘରକୁ ଗଲେ ଲାଗେ କି ହଁ, ଆମେ ସେଇ କୁନି କୁନି ପିଲା, ଯେଉଁ ବୟସରେ ଆମ ପିଲାମାନେ ଆଜି ଅଛନ୍ତି। ଆଶା କରୁଛି ଗାଁର ଛୋଟ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।